ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ଼୍ରେ। ଆଜି ଜୁନ୍ ମାସ 5 ତାରିଖ ରବିବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ଆଗକୁ ଜାଣିବା। ତେବେ ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲ୍ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ବି ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି, ସମସ୍ତେ ଜଏନ୍ ହେଇଯାନ୍ତୁ। ଏଣିକି ସବୁବେଳେ ସବୁକିଛିର ଫାଷ୍ଟ ଅପଡେଟ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ।
ବଡ଼ ଖବର, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ଯାତ୍ରା ବନ୍ଦ ହେଲା। ସେବାୟତଙ୍କ ବିବାଦ ଯୋଗୁଁ ବଳି ପଡ଼ିଲା ଶହ ଶହ ବର୍ଷର ପରମ୍ପରା। ତେବେ ବହୁ ବର୍ଷର ପରମ୍ପରା ଅଟକିଗଲା। ଚଳିତ ବର୍ଷ ମହାପ୍ରଭୁ ଲିଙ୍ଗରାଜଙ୍କର ଶୀତଳ ଷଷ୍ଠୀ ଯାତ୍ରା ହେବ ନାହିଁ। ବ୍ରାହ୍ମଣ ନିଯୋଗ ପ୍ରଭୁ ଲିଙ୍ଗରାଜଙ୍କ ସବୁ ରୀତିକାନ୍ତିକୁ ବନ୍ଦ କରିଦେବାରୁ ଚଳିତ ଥର ଅନୁଷ୍ଠିତ ହେବନି ପ୍ରଭୁ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ। ତେବେ ପ୍ରଭୁ ଲିଙ୍ଗରାଜ ଓ ପାର୍ବତୀଙ୍କ ବିବାହରେ ପ୍ରଭୁ କପିଳେଶ୍ୱର ମଧ୍ୟସ୍ଥି ଭାବରେ ସ୍ଥାପିତ ହୋଇଥାନ୍ତି। ବିଗତ କିଛି ବର୍ଷ ହେବ ପ୍ରଭୁ କପିଳେଶ୍ୱରଙ୍କୁ ଅପପବିତ୍ର ତଥା ମାରା ହୋଇଯାଇଥିବାର କଥା କହିଛନ୍ତି ଲିଙ୍ଗରାଜ ମନ୍ଦିରର ବ୍ରାହ୍ମଣ ସେବକ। କାରଣ କପିଳେଶ୍ୱରଙ୍କୁ ପୂଜା କରିବାର ଅଧିକାର ଥିଲା କେବଳ ଖୁଣ୍ଟିଏ ସେବାୟତଙ୍କର ହୋଇଥିବା ବେଳେ ମାଲିଆ ସେବାୟତ ନିଜର ଆଧିପତ୍ୟ ଦେଖାଇଥିବାରୁ ତାଙ୍କଠାରୁ ଏହି ଅଧିକାର ନେଇଯାଇଥିଲେ ବୋଲି ଅଭିଯୋଗ ରହିଛି। ତେବେ ସେବାୟତଙ୍କ ବିବାଦ ଯୋଗୁଁ ବଳି ପଡ଼ିଛି ଶେଷରେ ଏହି ଶହ ଶହ ବର୍ଷର ପରମ୍ପରା। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ନବକଳେବର ହେବ ନବୀନଙ୍କ ନୂଆ ଟିମ୍, ବିଭିନ୍ନ ବିଧାୟକଙ୍କୁ ଯାଉଛି ଫୋନ୍। ତେବେ ନବୀନଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ନେଇ ଗତକାଲି ସମସ୍ତ ମନ୍ତ୍ରୀଙ୍କୁ ଫୋନ୍ ଯାଇଥିଲା। ଆଉ ଏବେ ନୂଆ ନୂଆ ମନ୍ତ୍ରୀ ହେବାକୁ ବିଭିନ୍ନ ବିଧାୟକଙ୍କୁ ଯାଉଛି ଫୋନ୍। ସେମାନଙ୍କୁ ଫୋନ୍ କଲ୍ ଯାଉଥିବା ନେଇ ବର୍ତ୍ତମାନ ସମୟରେ ବଡ଼ ସୂଚନା ମିଳିଛି। ଆଜି ନବୀନଙ୍କ ନୂଆ ଟିମ୍ ଶପଥ ଗ୍ରହଣ ଉତ୍ସବ ଥିବାରୁ ଏବେ ସେହି ସମ୍ଭାବ୍ୟ ମନ୍ତ୍ରୀଙ୍କ ପାଖକୁ ଫୋନ୍ ଯାଉଛି। ତେବେ ପ୍ରତାପ ଦେବଙ୍କୁ ମଧ୍ୟ ଯାଇଛି ଫୋନ୍ କଲ୍। ରାଜେନ୍ଦ୍ର ଢୋଲକିଆଙ୍କ ପାଖକୁ ବି ଫୋନ୍ ଯାଇଥିବାର ସୂଚନା ମିଳିଛି। ପ୍ରମିଳା ମଲ୍ଲିକ ବି ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି, ତାଙ୍କ ପାଖକୁ ବି ଫୋନ୍ କଲ୍ ଯାଇଛି। ସେହିପରି ରୀତା ସାହୁ, ପ୍ରତାପ ଜେନାଙ୍କ ପାଖକୁ ବି ଫୋନ୍ ଯାଇଛି। ନିରଞ୍ଜନ ପୂଜାରୀଙ୍କୁ ମଧ୍ୟ କଲ୍ ଯାଇଥିବା ନେଇ ସୂଚନା ଆସିଛି। ତେବେ ଏବେ ସୁଦ୍ଧା ସମ୍ଭାବ୍ୟ ମନ୍ତ୍ରୀଙ୍କ ପାଖକୁ ଯାଇଥିବା ଫୋନ୍ କଲ୍ ମଧ୍ୟରେ ସେହି ସମ୍ଭାବ୍ୟ ମନ୍ତ୍ରୀମାନେ ହେଉଛନ୍ତି ପ୍ରମିଳା ମଲ୍ଲିକ, ରାଜେନ୍ଦ୍ର ଢୋଲକିଆ, ପ୍ରତାପ ଦେବ, ରୋହିତ ପୂଜାରୀ, ଅତନୁ ସବ୍ୟସାଚୀ ନାୟକ, ପ୍ରଶାନ୍ତ ମୁଦୁଲି, ଅଶ୍ୱିନୀ ପାତ୍ର, ରୀତା ସାହୁ, ନିରଞ୍ଜନ ପୂଜାରୀ, ଟୁକୁନି ସାହୁ, ସମୀର ଦାସ, ନବକିଶୋର ଦାସ ଓ ଶ୍ରୀକାନ୍ତ ସାହୁ। ବିକ୍ରମ କେଶରୀ ଆରୁଖ ହୋଇପାରନ୍ତି ବାଚସ୍ପତି, ପଦରୁ ଇସ୍ତଫା ଦେଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ତେବେ ବିକ୍ରମ କେଶରୀ ଆରୁଖ ହୋଇପାରନ୍ତି ନୂଆ ବାଚସ୍ପତି। ଏନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଶନିବାର ଦିନ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ତେବେ ଅଭିଜ୍ଞତାକୁ ଦୃଷ୍ଟିରେ ରଖି ତାଙ୍କୁ ଏହି ଗୁରୁ ଦାୟିତ୍ୱ ମିଳିଥିବା ନେଇ ଚର୍ଚ୍ଚା ହେଉଛି। ଭଞ୍ଜନଗରରୁ ବିଧାୟକ ଥିବା ବିକ୍ରମ ନବୀନଙ୍କ ପଞ୍ଚମ ପାଳିରେ ସଂସଦୀୟ ବ୍ୟାପାର ସହ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଥିଲେ। ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳାଫଳ। ତେବେ ଏହି ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳାଫଳ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସୂଚନା ଅନୁସାରେ ଏହି ଚଳିତ ବର୍ଷ ମୋଟ 5,28,000 ପିଲା ମାଟ୍ରିକ ପରୀକ୍ଷା ଦେଇଛନ୍ତି। ରାଜ୍ୟରେ ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ 2 ସପ୍ତାହରେ ଖାତା ଦେଖା ସରିଛି। ପରୀକ୍ଷାର୍ଥୀଙ୍କ ମାର୍କ ଏବେ ଅନଲାଇନରେ ଅପଲୋଡ଼ କରାଯାଉଥିବା ବେଳେ ଏସ୍ଓଏସ୍ସି ଓ ମଧ୍ୟମା ପରୀକ୍ଷାର୍ଥୀଙ୍କ ମାର୍କ ଏବେ ଅଫଲାଇନ୍ ମୋଡ଼ରେ ରେକର୍ଡ କରାଯାଉଛି। ପୁଣି ଜନତାଙ୍କୁ ଲାଗିବ ଆରବିଆଇର ବଡ଼ ଝଟକା। ଆସନ୍ତା ସପ୍ତାହରେ ବୃଦ୍ଧି ହେବ ସୁଧର ହାର, ମହଙ୍ଗା ହୋଇଯିବ ଆପଣଙ୍କ ଲୋନ୍ର ଇଏମ୍ଆଇ। ତେବେ ବର୍ତ୍ତମାନ ସମଗ୍ର ଭାରତବର୍ଷରେ କେବଳ ମହଙ୍ଗା ସିଜିନ୍ ହିଁ ଚାଲିଛି। ପନିପରିବା, ତେଲ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠାରୁ ଆରମ୍ଭ କରି ବ୍ୟାଙ୍କ ଲୋନ୍, ଇଏମ୍ଆଇ ପର୍ଯ୍ୟନ୍ତ ଏବେ ସବୁକିଛି ମହଙ୍ଗା। ତେବେ ଏହା ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇକୁ ନେଇ ଏକ ନୂଆ ରିପୋର୍ଟ ଆସିଛି। ଦେଶରେ ଚାଲିଥିବା ମହଙ୍ଗା ସ୍ତରକୁ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଯଥାସାଧ୍ୟ ପ୍ରୟାସ ନିଜର ଜାରି ରଖିଛନ୍ତି। ତେବେ ଏହାରି ମଧ୍ୟରେ ଆସନ୍ତା ସପ୍ତାହରେ ଆରବିଆଇର ମୁଦ୍ରାନୀତି ସମିତି ବା ଏମ୍ପିସି ବୈଠକ ବସିବାକୁ ଯାଉଛି। ଉକ୍ତ ବୈଠକରେ ମହଙ୍ଗାକୁ ନେଇ ନିଷ୍ପତ୍ତି ନିଆଯାଇପାରେ। ଆରବିଆଇ ପୁଣି ଥରେ ସୁଧ ହାରରେ ବୃଦ୍ଧି କରିପାରେ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି। କୋଟି କୋଟି ରିଲାଏନ୍ସ ଜିଓ ଗ୍ରାହକ ଏବେ ଚିନ୍ତାରେ। ଏଣିକି ଶସ୍ତା ପ୍ଲାନ୍ ପାଇଁ ଆପଣମାନଙ୍କୁ ଗଣିବାକୁ ପଡ଼ିବ ଅଧିକ 150 ଟଙ୍କା। ତେବେ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ତାର କୋଟି କୋଟି ଗ୍ରାହକଙ୍କୁ ଦେଇଛି ଏକ ଜବରଦସ୍ତ ଝଟକା। ଏଣିକି ଆପଣମାନଙ୍କୁ ଶସ୍ତା ପ୍ଲାନ୍ ପାଇଁ ଅଧିକ 150 ଟଙ୍କା ଗଣିବାକୁ ପଡ଼ିବ। ପୂର୍ବରୁ କମ୍ପାନୀର ଏହି ପ୍ଲାନ୍ରେ ଏକ ବର୍ଷର ବୈଧତା ସହ ଅସୀମିତ କଲିଂ, ଡାଟା ଓ ଜିଓ ଆପ୍ ସବସ୍କ୍ରିପସନ୍ ସବୁ ବେନିଫିଟ୍ ମିଳୁଥିଲା। ତେବେ କମ୍ପାନୀର ଘୋଷଣା ମୁତାବକ ଏହା ସମସ୍ତ ୟୁଜର୍ସଙ୍କ ପାଇଁ ନୁହେଁ, ଖାସ୍ କରି ଜିଓ ଫୋନ୍ ୟୁଜରଙ୍କ ପାଇଁ ଏହା ଲାଗୁ ହେବ ବୋଲି ଜଣାପଡ଼ିଛି। ତେବେ ଜିଓ ଫୋନ୍ ୟୁଜରଙ୍କ ପାଇଁ 749 ଟଙ୍କାର ଏକ ପ୍ଲାନ୍ ଆସୁଥିଲା, ଯେଉଁଥିରେ ଏକ ବର୍ଷ ପାଇଁ ଭଏସ୍ କଲିଂ ଓ 24 ଜିବି ଡାଟା ପାଉଥିଲେ। ମାତ୍ର ବର୍ତ୍ତମାନ ଜିଓ ଫୋନ୍ ୟୁଜର୍ସ ଏହି ସର୍ଭିସ୍ ପାଇବା ପାଇଁ ହେଲେ 899 ଟଙ୍କା ଦେବାକୁ ପଡ଼ିବ। ସମ୍ଭାଳି ହେଉନି ତାତି, 45 ଡିଗ୍ରୀରେ ଟିଟିଲାଗଡ଼, ଛଅଟି ଜିଲ୍ଲାରେ ଉତ୍ତାପ 44 ଡିଗ୍ରୀ ଉପରେ। ତେବେ ଦେଢ଼ ମାସରୁ ଅଧିକ ସମୟ ଧରି ଏବେ ପଶ୍ଚିମ ଓଡ଼ିଶା ଉପରେ ସୂର୍ଯ୍ୟଙ୍କର କୋପ ଜାରି ରହିଛି।
କେବେ ମୌସୁମୀ ଓଡ଼ିଶା ଛୁଇଁବ ଓ ଖରାରୁ ତ୍ରାହି ମିଳିବ, ଲୋକେ ଚାତକ ଭଳି ଚାହିଁ ରହିଛନ୍ତି। ଶୁକ୍ରବାର ଦିନ ପଶ୍ଚିମ ଓଡ଼ିଶାର ତାତି ସବୁ ରେକର୍ଡ ଭାଙ୍ଗିଛି। ପରେ ଶନିବାର ଦିନ ମଧ୍ୟ ସର୍ବୋଚ୍ଚ ତାପମାତ୍ରା 45 ଡିଗ୍ରୀ ଛୁଇଁଥିଲା। ଏଥିସହ ଛଅଟି ସହରର ତାପମାତ୍ରା 44 ଡିଗ୍ରୀ ଉପରେ ରହିଥିଲା। ତେବେ 45 ଡିଗ୍ରୀ ତାପମାତ୍ରା ସହ ଟିଟିଲାଗଡ଼ ତତଲାଗଡ଼ ପାଲଟିଥିବା ବେଳେ ବଲାଙ୍ଗୀରରେ ସର୍ବୋଚ୍ଚ 44.9 ଡିଗ୍ରୀ, ବୌଦ୍ଧରେ 44.5 ଡିଗ୍ରୀ, ସମ୍ବଲପୁରରେ 44.4 ଡିଗ୍ରୀ, ସୋନପୁରରେ 44.3 ଡିଗ୍ରୀ ଓ ଝାରସୁଗୁଡ଼ାରେ ତାପମାତ୍ରା 44.2 ଡିଗ୍ରୀ ରେକର୍ଡ ହୋଇଥିଲା। ଆଉ ଏଥିସହ ରାଜ୍ୟର 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ମହିଳାଙ୍କ ପାଇଁ ଖୁସି ଖବର, ରାଜ୍ୟରେ ପୁଣି ଗଡ଼ିବ ମହିଳା ସ୍ପେଶାଲ ବସ୍। ତେବେ ମହିଳାଙ୍କ ପାଇଁ ଖୁସି ଖବର, ପୁଣି ଥରେ ଗଡ଼ିବ ଓଏସ୍ଆର୍ଟିସିର ମହିଳା ବସ୍। ପୂର୍ବ ଭଳି ଭୁବନେଶ୍ୱର କଟକ ମଧ୍ୟରେ ଏହି ମହିଳା ବସ୍ ଚଳାଚଳ କରିବ। ଏଥିପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। ବିଭାଗ ପକ୍ଷରୁ ଓଏସ୍ଆର୍ସିଟି ଅଧ୍ୟକ୍ଷଙ୍କୁ ପତ୍ର ଲେଖି କୁହାଯାଇଛି ଯେ ମହିଳା ବସ୍ ସେବା ତୁରନ୍ତ ଆରମ୍ଭ କରିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ବଡ଼ ଖବର, ପୁଣି ବଢ଼ିବ ସମସ୍ତଙ୍କର ମହଙ୍ଗା ଭତ୍ତା। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଆସନ୍ତା ଜୁଲାଇ ମାସ 1 ତାରିଖରୁ ବଢ଼ିବାକୁ ଯାଉଛି। ତେବେ ଡିଏ ବୃଦ୍ଧି ହେବା ଫଳରେ ସରକାରୀ ଚାକିରିଆମାନଙ୍କର ବେତନ ମଧ୍ୟ ବୃଦ୍ଧି ପାଇବ। ଯଦି କେନ୍ଦ୍ର ସରକାର 5% ଡିଏ ବୃଦ୍ଧି କରନ୍ତି, ତେବେ କର୍ମଚାରୀଙ୍କ ବେତନ 27,000 ବୃଦ୍ଧି ହେବାର ସମ୍ଭାବନା ରହିଛି। ତେବେ ସାଧାରଣତଃ ଡିଏ ବୃଦ୍ଧି ମୁଖ୍ୟତଃ All India Consumer Price Index ବା ଏଆଇସିପିଆଇଙ୍କ ଅଙ୍କ ଉପରେ ନିର୍ଭର କରିଥାଏ। ଗତ ମାର୍ଚ୍ଚରେ ଏଆଇସିପିଆଇ ସୂଚକାଙ୍କର ଉଚ୍ଛାଳ ରହିଥିଲା। ତେଣୁ ସରକାର 3% ବଦଳରେ 5% ଡିଏ ବୃଦ୍ଧି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଏହା ଉପରେ କେନ୍ଦ୍ର ସରକାରଙ୍କ ମୋହର ଲାଗେ, ତେବେ ଡିଏ 29%ରୁ ବୃଦ୍ଧି ପାଇ 34% ହୋଇଯିବ। ଆସୁ ଆସୁ ଦୁର୍ବଳ ହେଲା ମୌସୁମୀ, ଦକ୍ଷିଣ ଭାରତରେ ନିଅଣ୍ଟିଆ ବର୍ଷା। ତେବେ ଏବର୍ଷ ଭଲ ବର୍ଷା ହେବ, ବିଶେଷ କରି ଜୁନ୍ ମାସରେ ଅଧିକ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। କିନ୍ତୁ ସ୍ଥିତି ସେତେଟା ଆଶାଜନକ ଲାଗୁନାହିଁ, କାରଣ ଏବର୍ଷ ମୌସୁମୀ ଆଗୁଆ କେରଳ ଛୁଇଁଥିଲେ ବି ଦକ୍ଷିଣ ଭାରତରେ ଭଲ ବର୍ଷା ହେଉନାହିଁ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ଜୁନ୍ ମାସରେ ଏପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ହୋଇଛି। ସମଗ୍ର ଦେଶରେ 35% କମ୍ ବର୍ଷା ହୋଇଛି। ମୌସୁମୀ ସ୍ପର୍ଶ କରିଥିବା ଦକ୍ଷିଣ ଭାରତରେ 24% କମ୍ ବର୍ଷା ହୋଇଥିବା ବେଳେ ଉତ୍ତର ପୂର୍ବ ଭାରତରେ 7% କମ୍ ବର୍ଷା ହୋଇଛି। ତେବେ ଉତ୍ତର କର୍ଣ୍ଣାଟକରେ ଅଧିକ ବର୍ଷା ହୋଇଛି। ଆଣ୍ଡାମାନ ଓ ନିକୋବର ଲାକ୍ଷାଦ୍ୱୀପରେ ବି ଭଲ ବର୍ଷା ହୋଇଛି। ତେବେ ମୌସୁମୀର ଏପରି ଲୁଚକାଳି ଖେଳି ସମସ୍ତଙ୍କୁ ଏବେ ଚିନ୍ତାରେ ପକାଇଛି। ଏପରି ହେଲେ ଓଡ଼ିଶାକୁ ବି ମୌସୁମୀ ଆସୁ ଆସୁ ବିଳମ୍ବ ହେବ ବୋଲି ସୂଚନା ରହିଛି। ଖୁବ୍ ଶୀଘ୍ର ଭାରତରେ ଗଡ଼ିବ ଇଲେକ୍ଟ୍ରିକ୍ ଟ୍ରାକ୍ଟର ଏବଂ ଟ୍ରକ୍, କମିବ ପେଟ୍ରୋଲିୟମ ଖର୍ଚ୍ଚ, ନୀତିନ ଗଡ଼କରୀଙ୍କ ସୂଚନା। ତେବେ ଭାରତରେ ଖୁବ୍ ଶୀଘ୍ର ଗଡ଼ିବ ଇଲେକ୍ଟ୍ରିକ୍ ଟ୍ରାକ୍ଟର ଏବଂ ଟ୍ରକ୍। ପୁନେରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସୁଗାର କନଫରେନ୍ସ 2022କୁ ସମ୍ବୋଧିତ କରି ଏଭଳି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ନିଜ ସମ୍ବୋଧନରେ ଗଡ଼କରୀ ମହଙ୍ଗା ମାଡ଼କୁ ନେଇ ବିକଳ୍ପ ଉପଯୋଗ ଏବଂ ମହତ୍ତ୍ୱକୁ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, ଇଲେକ୍ଟ୍ରିକ୍ କାର୍ ଏବଂ ଇଲେକ୍ଟ୍ରିକ୍ ବସ୍ ପରି ଖୁବ୍ ଶୀଘ୍ର ଭାରତରେ ଇଲେକ୍ଟ୍ରିକ୍ ଟ୍ରାକ୍ଟର ଏବଂ ଟ୍ରକ୍ ଲଞ୍ଚ କରାଯିବ। ଗଡ଼କରୀ କହିଛନ୍ତି କି କୃଷି ଏବଂ ନିର୍ମାଣ ଉପକରଣ ପାଇଁ କିଭଳି ଭାବରେ ଇଥେନଲ୍ ବ୍ୟବହାର କରାଯିବ, ସେ ନେଇ ଏବେ ପ୍ରାଧାନ୍ୟ ଦିଆଯାଉଛି। କାନପୁର ହିଂସା, 35 ଜଣ ଗିରଫ, 1000 ଜଣଙ୍କ ବିରୋଧରେ ମାମଲା, ଦୁର୍ବୃତ୍ତଙ୍କ ସମ୍ପତ୍ତି ଉପରେ ଚାଲିବ ବୁଲଡୋଜର। ତେବେ ମହମ୍ମଦଙ୍କ ସମ୍ପର୍କରେ ବିଜେପି ନେତ୍ରୀ ନୂପୁର ଶର୍ମାଙ୍କ ବିବାଦୀୟ ମନ୍ତବ୍ୟକୁ କେନ୍ଦ୍ର କରି ଉତ୍ତରପ୍ରଦେଶର କାନପୁରଠାରେ ତୁମୁଳ ସଂଘର୍ଷ ଘଟିଛି। ଦୁଇ ସମ୍ପ୍ରଦାୟ ମଧ୍ୟରେ ଘଟିଥିବା ଏହି ସଂଘର୍ଷରେ ପ୍ରବଳ ଢେଲାପଥର ମାଡ଼ ହୋଇଥିବା ବେଳେ ଏଥିରେ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ ଜ୍ଞାନବାପୀ ମସଜିଦ୍ ସମ୍ପର୍କିତ ଏକ ଟେଲିଭିଜନ ବିତର୍କରେ ଅଂଶଗ୍ରହଣ କରି ନୂପୁର ମହମ୍ମଦଙ୍କୁ ସମାଲୋଚନା କରିଥିଲେ। ଏହାର ପ୍ରତିବାଦରେ ମୁସଲମାନଙ୍କ ପକ୍ଷରୁ ଶୁକ୍ରବାର ଦିନ ପ୍ରାର୍ଥନା ବନ୍ଦ ପରେ ଡାକରା ଦିଆଯାଇଥିଲା ଏବଂ ପରେଡ ଚୌକ ଅଞ୍ଚଳରେ ହିନ୍ଦୁଙ୍କ ସହ ସଂଘର୍ଷ ଘଟିଥିଲା। ତେବେ ଏଥିରେ ଦୁଇ ଜଣ ଆହତ ହୋଇଛନ୍ତି, 35 ଜଣଙ୍କୁ ଗିରଫ କରାଯାଇଛି ଏବଂ 1000 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ସରକାରଙ୍କ ବଡ଼ ନିଷ୍ପତ୍ତି, ପ୍ରତ୍ୟେକ ପରିବାରକୁ ବାର୍ଷିକ ତିନୋଟି ଏଲ୍ପିଜି ସିଲିଣ୍ଡର ମାଗଣାରେ ମିଳିବ। ତେବେ ଲୋକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ସରକାର। ନୂଆ କ୍ୟାବିନେଟ୍ର ପ୍ରଥମ ବୈଠକରେ ଗୋଆର ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ରାଜ୍ୟର ପ୍ରତ୍ୟେକ ପରିବାରକୁ ତିନୋଟି ଏଲ୍ପିଜି ସିଲିଣ୍ଡରରେ ମାଗଣାରେ ଦିଆଯିବ, ଯେପରି ଭାରତୀୟ ଜନତା ପାର୍ଟି ନିଜ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ନୂଆ କ୍ୟାବିନେଟ୍ର ପ୍ରଥମ ବୈଠକରେ ଅଧ୍ୟକ୍ଷତା କରୁଥିବା ସମୟରେ ଏ ନେଇ ଘୋଷଣା କରିଛନ୍ତି। ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ବଡ଼ ଖୁସି ଖବର, ଖୁବ୍ ଶୀଘ୍ର ନୂଆ ଫିଚର୍ସ ଆଣିବାକୁ ଯାଉଛି କମ୍ପାନୀ। ତେବେ ଥରେ ଏକ ହ୍ୱାଟ୍ସଆପ୍ ମେସେଜ ପଠାଇଲେ ଆଉ ଥରେ ତାକୁ ଏଡିଟ୍ କରିବା ଅସମ୍ଭବ। କିନ୍ତୁ ଆପଣ ଜାଣି ଖୁସି ହେବେ ଯେ ହ୍ୱାଟ୍ସଆପ୍ ଏବେ ଏହାର ସମାଧାନ ପାଇଁ ଏକ ନୂଆ ଫିଚର ଉପରେ କାର୍ଯ୍ୟ କରୁଛି। ଏହି ଫିଚର ସାହାଯ୍ୟରେ ଆପଣ ପଠାଇଥିବା ମେସେଜକୁ ଏବଂ ଭୁଲ ଲେଖାଥିବା ମେସେଜକୁ ପରେ ଚାହିଁଲେ ଏଡିଟ୍ କରିପାରିବେ। ପିଏମ୍ କିଷାନ ଚାଷୀଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍, ସମସ୍ତଙ୍କୁ ମିଳିବ ଏହାର ବଡ଼ ଫାଇଦା।
ତେବେ ପିଏମ୍ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଇଥାନ୍ତି। ଏବେ ଏବେ ଏହି ଯୋଜନା ମାଧ୍ୟମରେ 11ତମ କିସ୍ତିର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଛି। ତେବେ ଏବେ ଏବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏକ ନୂଆ ଅପଡେଟ୍ ଆସିଛି, ଯେଉଁଥିରେ କି ସମସ୍ତ ଚାଷୀଙ୍କୁ ଏହାର ଫାଇଦା ମିଳିବ। ତେବେ ପିଏମ୍ କିଷାନ ଯୋଜନା ଅଧୀନରେ ଇ କେୱାଇସି ବାଧ୍ୟତାମୂଳକ କରାଯାଇଥିବା ବେଳେ ଏବେ ତାର ଇ କେୱାଇସି କରିବାର ସମୟସୀମାକୁ କେନ୍ଦ୍ର ସରକାର ପୁଣି ଥରେ ବଢ଼ାଇ ଦେଇଛନ୍ତି। ତେବେ 31 ଜୁଲାଇ 2022 ସୁଦ୍ଧା ଇ କେୱାଇସି ଯଦି ଏଯାଏଁ କରିନାହାନ୍ତି, କରିପାରିବେ, ଯାହାର ପୂର୍ବରୁ ଡେଡଲାଇନ୍ 31 ମେ 2022 ରହିଥିଲା। କୋଭିଡ ସଂକ୍ରମଣ ବୃଦ୍ଧି ପାଇବାରୁ ସର୍ବସାଧାରଣ ସ୍ଥାନରେ ଏବେ ମାସ୍କ ପିନ୍ଧିବାକୁ ଆଦେଶ ଦେଲେ ସରକାର। ତେବେ କୋଭିଡ-19 ସଂକ୍ରମଣ ମାମଲା ହଠାତ୍ ବୃଦ୍ଧି ପାଇବାରୁ ଖୋଲା ସ୍ଥାନ ବ୍ୟତୀତ ବାକି ସମସ୍ତ ସର୍ବସାଧାରଣ ସ୍ଥାନଗୁଡ଼ିକରେ ମାସ୍କ ପରିଧାନ କରିବା ପାଇଁ ସରକାର ନାଗରିକମାନଙ୍କ ନିମନ୍ତେ ଏକ ବାଧ୍ୟତାମୂଳକ ଆଦେଶ ଜାରି କରିଛନ୍ତି। ବଢ଼ି ଚାଲୁଥିବା କୋଭିଡ ସଂକ୍ରମଣ ମାମଲା ସଂକ୍ରାନ୍ତରେ ମହାରାଷ୍ଟ୍ର ସରକାର ଜିଲ୍ଲା କର୍ତ୍ତୃପକ୍ଷମାନଙ୍କ ଆଗରେ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ସର୍ବସାଧାରଣ ସ୍ଥାନଗୁଡ଼ିକରେ ମାସ୍କ ପିନ୍ଧିବା ପାଇଁ ଆଦେଶ ଦେବା ସମେତ ସମସ୍ତ ଜିଲ୍ଲା କର୍ତ୍ତୃପକ୍ଷମାନଙ୍କୁ ଲେଖିଥିବା ପତ୍ରରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ପ୍ରଦୀପ ବ୍ୟାସ କେତେଗୁଡ଼ିଏ ଆଦେଶ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, train, bus, cinema, auditorium, office, hospital, college, school ଆଦି ଆବଦ୍ଧ ସର୍ବସାଧାରଣ ସ୍ଥାନଗୁଡ଼ିକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଉ। ଦେଶର ବିଭିନ୍ନ ରାଜ୍ୟରେ ବଢ଼ିଲାଣି କୋଭିଡ ସଂକ୍ରମଣ। ଓଡ଼ିଶାକୁ ପୁଣି ଥରେ ଫେରିବ କି ମାସ୍କ ବାଧ୍ୟତାମୂଳକ ନିୟମ? ତେବେ ଜାଣନ୍ତୁ କ'ଣ କହୁଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ବର୍ତ୍ତମାନ ଦେଶର କିଛି ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବା ଆରମ୍ଭ କରିଛି। ତାମିଲନାଡୁ, ତେଲେଙ୍ଗାନା, କେରଳ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ପରି କିଛି ରାଜ୍ୟରେ ପରିସ୍ଥିତି ଏବେ ବିଗିଡ଼ିବା ପୁଣି ଆରମ୍ଭ କଲାଣି। ତେଣୁ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ଚିଠି ଲେଖି କରୋନା ଓ ଇନଫ୍ଲୁଏଞ୍ଜା ଉପରେ ସତର୍କ ରଖିବାକୁ ନଜର ରଖାଯାଇଛି। ତେବେ ମହାରାଷ୍ଟ୍ରରେ କୋଭିଡ-19 ସଂକ୍ରମଣ ସ୍ଥିତିକୁ ଦେଖି ସରକାର ନୂଆ ପଦକ୍ଷେପ ନେଇଛନ୍ତି। ମାସ୍କ ପିନ୍ଧିବାକୁ ପୁଣି ଥରେ ବାଧ୍ୟତାମୂଳକ କରାଯାଇଛି। ତେବେ ଅନ୍ୟାନ୍ୟ ରାଜ୍ୟରେ ଏହି ନିୟମ ଲାଗୁ ହେବା ପରେ ଏବେ ଓଡ଼ିଶାର ସ୍ଥିତି ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି କି ରାଜ୍ୟରେ ଏବେ କରୋନାର ସ୍ଥିତି ଉଦ୍ବେଗଜନକ ସେତେଟା ନାହିଁ। ଭିଡ଼କୁ ଯିବା ସମୟରେ ଏବେ ବି ମାସ୍କ ପିନ୍ଧନ୍ତୁ। କରୋନା ଲକ୍ଷଣ ଦେଖାଦେଲେ ନିଜର ଟେଷ୍ଟ କରାଇ ନିଅନ୍ତୁ। ପରମାଣୁ ପରୀକ୍ଷଣ ପାଇଁ ଉତ୍ତର କୋରିଆ ପ୍ରସ୍ତୁତି ଚଳାଇଥିବା ବେଳେ ସମରାଭ୍ୟାସ କଲେ ଆମେରିକା ଓ ଦକ୍ଷିଣ କୋରିଆ। ତେବେ ତାଇୱାନକୁ ନେଇ ଚୀନ ଓ ଆମେରିକା ମଧ୍ୟରେ ତିକ୍ତତା ବଢ଼ିଯାଇଥିବା ବେଳେ ଉତ୍ତର କୋରିଆ ପୁଣି ଥରେ ପରମାଣୁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି। ଏହାକୁ ନେଇ ପୂର୍ବ ଏସିଆରେ ଉତ୍ତେଜନା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ଆମେରିକା ନିଜର ମିତ୍ର ଦେଶ ଦକ୍ଷିଣ କୋରିଆ ସହ ମିଶି ଏକ ସମରାଭ୍ୟାସ କରାଯାଇଛି। 4 ବର୍ଷ ପରେ ପୁଣି ଏହି ସମରାଭ୍ୟାସ କରାଯାଇଥିଲା। ଉଭୟ ଚୀନ ଓ ଉତ୍ତର କୋରିଆକୁ କଡ଼ା ସଂକେତ ଦେବାକୁ ଆମେରିକା ଏହି ସମରାଭ୍ୟାସ କରୁଥିବାର ବିଶେଷଜ୍ଞମାନେ କହିଛନ୍ତି। କରୋନା ବୁଷ୍ଟର ଡୋଜ୍ ପାଇଁ କର୍ବେଭାକ୍ସ ଟିକାକୁ ମିଳିଲା ଅନୁମତି। ତେବେ ବୁଷ୍ଟର ଡୋଜ୍ ପାଇଁ ବାୟୋଲୋଜିକାଲ ଇର କରୋନା ଟିକା କର୍ବେଭାକ୍ସକୁ ମିଳିଛି ଅନୁମତି। 18 ବର୍ଷ ଏବଂ ତଦୁର୍ଦ୍ଧ୍ୱ ଲୋକମାନେ ଏବେ ବାୟୋଲୋଜିକାଲ ଇର ବୁଷ୍ଟର ସଟ୍ ନେଇପାରିବେ। କର୍ବେଭାକ୍ସର ଦ୍ୱିତୀୟ ଡୋଜ୍ ନେଇସାରିଥିବା 6 ମାସ ପରେ ଲୋକେ ଏହାର ବୁଷ୍ଟର ସଟ୍ ନେଇପାରିବେ। ଭାରତର ଡ୍ରଗ୍ ରେଗୁଲେଟର ଡିସିଜିଆଇ ଏପ୍ରିଲ ଶେଷରେ 5ରୁ 12 ବର୍ଷ ବୟସ୍କଙ୍କ ଉପରେ କର୍ବେଭାକ୍ସର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଥିଲା। ଜାମ୍ମୁ ଓ କାଶ୍ମୀରରେ ଟାର୍ଗେଟେଡ୍ କିଲିଂ ବୃଦ୍ଧି ପାଉଥିବା ବେଳେ 177 ଜଣ କାଶ୍ମୀରୀ ପଣ୍ଡିତ ଶିକ୍ଷକଙ୍କୁ ନିରାପଦ ସ୍ଥାନକୁ ବଦଳି। ତେବେ ଜାମ୍ମୁ ଓ କାଶ୍ମୀରରେ ଟାର୍ଗେଟେଡ୍ କିଲିଂ ବୃଦ୍ଧି ପାଉଥିବା ବେଳେ ଶ୍ରୀନଗରରେ ନିଯୁକ୍ତି ପାଇଥିବା 177 ଜଣ କାଶ୍ମୀରୀ ପଣ୍ଡିତ ଶିକ୍ଷକଙ୍କୁ ନିରାପଦ ସ୍ଥାନକୁ ବଦଳି କରିବା ଲାଗି ସରକାର ଆଦେଶ ଦେଇଛନ୍ତି। ବଦଳି ହେବା ନିମନ୍ତେ ଶିକ୍ଷକମାନେ ସରକାରଙ୍କ ନିକଟରେ ଦାବି କରିଥିଲେ। କାଶ୍ମୀରୀ ପଣ୍ଡିତ ସମ୍ପ୍ରଦାୟ ଏବଂ ପ୍ରବାସୀ ଶ୍ରମଜୀବୀମାନଙ୍କ ଉପରେ କ୍ରମାଗତ ଆକ୍ରମଣ କରାଯିବା ପରି ଜାମ୍ମୁ ଓ କାଶ୍ମୀରର ନିରାପତ୍ତା ପରିସ୍ଥିତି ସମୀକ୍ଷା କରିବା ଲାଗି ଗୃହମନ୍ତ୍ରୀ ଅମିତ ଶାହା ଅଧ୍ୟକ୍ଷତା କରିଥିବା ଉଚ୍ଚସ୍ତରୀୟ ବୈଠକ ପରେ ଉପରୋକ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।
ତେବେ ଏ ଥିଲା ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଆଉ ଯଦି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବା HSRP number plate apply କରିବା ପାଇଁ ଚାହୁଁଥାନ୍ତି, ଏଇ ଲେଫ୍ଟ ସାଇଡ଼୍ରେ ଥିବା ଭିଡ଼ିଓଟିକୁ ଦେଖନ୍ତୁ।